ଦୀର୍ଘ ବର୍ଷ ଧରି ଧର୍ମଶାଳା ଭବନରେ ଚାଲିଛି ବଲ୍ଲେ ବଲ୍ଲେ ଢ଼ାବା ଓ ଲଜ୍, ଯାହାର ବୈଧତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏହି ଢ଼ାବା ଓ ଲଜ୍ରେ ବିଧାୟକ ଓ ସାଂସଦଙ୍କ ପାଣ୍ଠି ବିନିଯୋଗ ହୋଇଥିବା ବିଡିଓ ସ୍ୱୀକାର କରିଥିବା ବେଳେ ବିନା ଲିଜ୍ରେ ଏହାକୁ ଭୁବନେଶ୍ୱରର ଜଣେ ବିଜେଡି ନେତ୍ରୀ ଚଳାଉଥିବାର ଅଭିଯୋଗ ହୋଇଛି। ନବନିର୍ବାଚିତ ବିଧାୟକ ବ୍ଲକର କାର୍ଯ୍ୟ ସମୀକ୍ଷା କରିବା ବେଳେ ଏହା ବେଆଇନ ଚାଲୁଥିବା ଜାଣିବା ପରେ ଢ଼ାବା ଚଳାଉଥିବା ବ୍ୟକ୍ତିଙ୍କୁ ନୋଟିସ୍ କରିଛି ବ୍ଲକ ପ୍ରଶାସନ। ସେଠାରେ ନଟକା ଜାରି କରାଯାଇଥିବା କହିଛନ୍ତି ବିଡିଓ। ପୂର୍ବତନ ବିଧାୟକଙ୍କ ଛତ୍ରଛାୟାରେ ନଟକା ଲାଗିବାର ଏକ ଦିନ ପରେ ଢ଼ାବାକୁ ଖାଲି କରିଥିବା ଦେଖିବାକୁ ମିଳିଛି। ସୁରେଶ କର ଓ ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।